ଶ୍ରୋତାବନ୍ଧୁ, ବିଶ୍ୱ ରେଡିଓ ଦିବସ ଅବସରରେ ଆମ ସହିତ ଅଛନ୍ତି ପ୍ରସାର ଭାରତୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶଶିଶେଖର ଭେମ୍ପତି। ସର୍ବପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ। ସାର୍, ଆପଣଙ୍କ ପ୍ରତ୍ୟେକ ବକ୍ତବ୍ୟରେ, ପ୍ରତ୍ୟେକ କଥାରେ କେଉଁଠି ନା କେଉଁଠି ଡିଜିଟାଲାଇଜେସନର କଥା ରହିଥାଏ। ଆଉ ପ୍ରସାର ଭାରତୀ ରେଡିଓ ପ୍ରସାରଣ କ୍ଷେତ୍ରରେ ପ୍ରତିଦିନ ଗୋଟିଏ ନୂଆ ଟେକ୍ନିକକୁ ଆପଣେଇବା ଦିଗରେ ଅଗ୍ରସର ହେଉଛି। ଏହି ନୂଆ ପ୍ରୟୋଗ ଶ୍ରୋତାମାନଙ୍କୁ ଆହୁରି ଅଧିକ ଯୋଡ଼ିବାରେ ପ୍ରଭାବଶାଳୀ ହେବ କି? ଏ ସମ୍ପର୍କରେ ଆପଣ କଣ ଚିନ୍ତା କରୁଛନ୍ତି?
ହଁ, ନିଶ୍ଚୟ। କାରଣ ଆଜି ବିଶ୍ୱ ଖୁବ୍ ଦ୍ରୁତ ଗତିରେ ପରିବର୍ତ୍ତିତ ହେଉଛି। ଆମେମାନେ ଯେତେବେଳେ ସାନ ଥିଲୁ, ସେତେବେଳେ ଘରେ ଗୋଟେ ମାତ୍ର ରେଡିଓ ସେଟ୍ ରହୁଥିଲା। ମୋର ମନେ ଅଛି 1983 ବିଶ୍ୱକପ୍ କଥା, ଯାହା ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ସେଦିନ ଜିମ୍ବାୱେ ସହ ମ୍ୟାଚ୍ରେ କପିଳ ଦେବ 175 ରନ୍ ସଂଗ୍ରହ କରିଥିଲେ। ସେତେବେଳେ କେବଳ ରେଡିଓରୁ ହିଁ ଏସବୁ ସୂଚନା ମିଳୁଥିଲା, କାରଣ ସେଦିନ ଅନ୍ୟ କୌଣସି କଭରେଜ ନଥିଲା। ସେ ଗୋଟେ ଯୁଗ ଥିଲା। ମୁଁ ଯେତେବେଳେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲି, ଆଇଆଇଟି ପାଇଁ ପ୍ରସ୍ତୁତ ହେଉଥିଲି, ସେତେବେଳେ ରାତି 1 2ଟାରେ ମୁଁ ନ୍ୟାସନାଲ ଚ୍ୟାନେଲ ଶୁଣୁଥିଲି। ସେଥିରେ ଗୀତ ବାଜୁଥିଲା, ରାତିଟା କଟିଯାଉଥିଲା। ତେଣୁ ସେ ଗୋଟେ ଯୁଗ ଥିଲା। କିନ୍ତୁ ଆଜିକାଲି ଯେମିତି ଲୋକେ ମିଡିଆକୁ କନଜ୍ୟୁମ କରୁଛନ୍ତି, ତାହା ଦ୍ରୁତ ଗତିରେ ବଦଳୁଛି। ଏହି ପରିବର୍ତ୍ତନ ସମୟରେ ଆମକୁ ନୂଆ ନୂଆ ପ୍ରୟୋଗ କରିବାକୁ ହିଁ ପଡ଼ିବ, ନୂଆ ଜ୍ଞାନକୌଶଳକୁ ଆପଣେଇବାକୁ ହିଁ ପଡ଼ିବ। ଏହାର ସବୁଠୁ ବଡ଼ ଉଦାହରଣ ହେଲା ମନ୍ କି ବାତ୍। ଏଥିପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ରେଡିଓକୁ ବାଛିଲେ। ଆଉ ଏହାକୁ ପ୍ରୋପାଗେଟ୍ କରିବା ପାଇଁ ଟିଭି ହଉ, ରେଡିଓ ହଉ, ଅନ୍ୟ ସବୁ ଗଣମାଧ୍ୟମକୁ ବ୍ୟବହାର କରାଗଲା। ତେଣୁ ରେଡିଓ ଆଜିର ସମୟରେ କିଭଳି ଅପରିହାର୍ଯ୍ୟ, ତାହାର ଇଏ ସର୍ବଶ୍ରେଷ୍ଠ ଉଦାହରଣ।
ଆପଣ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ତେବେ ଏଠି ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଆଜିକାଲି ଖୁବ୍ ବୈପ୍ଳବିକ ଢଙ୍ଗରେ ସାଧାରଣ ମଣିଷର ଜୀବନର ଅଂଶ ପାଲଟି ଗଲାଣି। ରେଡିଓ ସୋସିଆଲ ମିଡିଆ ସହ ଯୋଡ଼ି ହେଲେ ଏହା ଆହୁରି ଆକର୍ଷଣୀୟ ହେବ କି? ଆପଣଙ୍କ ପ୍ରଚେଷ୍ଟା କଥା ଯଦି ମୁଁ କହେ, ଟ୍ୱିଟର କଥା ଯଦି କହିବି, ଆପ୍ କଥା ଯଦି କହିବି, ଭିଜୁଆଲ ରେଡିଓ କଥା ଯଦି କହିବି, ଏଭଳି ଅନେକ ନୂଆ ପ୍ରଚେଷ୍ଟା କରାଯାଉଛି। ଏ ସମ୍ପର୍କରେ ଆପଣ କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏହାର ଦୁଇଟି କାରଣ ଥିଲା। ପ୍ରଥମଟି ହେଲା ମୋ ଅକ୍ଷମତା। ମୋର ସବୁ ପ୍ରସାରଣ ସେବାର କାର୍ଯ୍ୟକ୍ରମଗୁଡ଼ିକ ଶୁଣିପାରିବା ତ ମୋ ପକ୍ଷେ ସମ୍ଭବ ନୁହେଁ। ଏବେ ତ ଆପ୍ ଜରିଆରେ 250ରୁ ଅଧିକ ରେଡିଓ କାର୍ଯ୍ୟକ୍ରମ ଷ୍ଟ୍ରିମ୍ ଆକାରରେ ଉପଲବ୍ଧ। ସୋସିଆଲ ମିଡିଆ ସହିତ ଜଡ଼ିତ ହେବାର ଗୋଟିଏ ଲାଭ ହେଲା ଯେ ମୁଁ ଜାଣିପାରେ କୋଉଠି କଣ ଚାଲିଛି। ଆଗ ସକାଳୁ ଉଠି ଟ୍ୱିଟରରେ କମେଣ୍ଟସ୍ ଚେକ୍ କରେ। କେବଳ ନ୍ୟାସନାଲ ସର୍ଭିସେସ୍ କଥା ନୁହେଁ, ହାଇଦ୍ରାବାଦରେ କଣ ହେଲା, ସେଠି କିଏ କିଭଳି ପ୍ରତିକ୍ରିୟା ପ୍ରକାଶ କଲେ। ଆଜି ମୁଁ ପଢୁଥିଲି, ବିଜୟୱାଡ଼ାରେ ଆମର ପ୍ରସାରଣ ଯାହା ଡିଆର୍ଏମ୍ ମୋଡ୍ରେ ଚାଲିଛି, ତାକୁ ନେଇ କିଛି ଲୋକ ଅସନ୍ତୁଷ୍ଟ। ହୁଏତ ଏଇଥିପାଇଁ ଯେ ଡିଆର୍ଏମ୍ କଣ, ଡିଜିଟାଲ ମୋଡ୍ କଣ, ସେ ସମ୍ପର୍କରେ ଆମେ ତାଙ୍କୁ ସୂଚନା ଦେଇନୁ। ଆମେ ସେମାନଙ୍କୁ ସୂଚନା ଦେବାକୁ ହେବ। ତେଣୁ ଏଭଳି ଫିଡବ୍ୟାକ୍ ପାଇଁ ଏହା ଗୋଟିଏ ଶକ୍ତିଶାଳୀ ମାଧ୍ୟମ। କେଉଁଠି କଣ ଭୁଲ ହେଉଛି, ତାହା ମୁଁ ତୁରନ୍ତ ଜାଣିପାରୁଛି। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟରେ, ସୋସିଆଲ ମିଡିଆର ଅନ୍ୟ ଏକ ଗୁରୁତ୍ୱ ହେଲା ଲୋକମାନଙ୍କ ସହ ଜଡ଼ିତ ହେବା ପାଇଁ ଏଥିରେ ସବୁଠୁ କମ୍ ଖର୍ଚ୍ଚ ହୁଏ। ଆଗରୁ ଲୋକେ ଚିଠି ଲେଖୁଥିଲେ, ତାପରେ ଫୋନ୍ ଇନ୍ର ଧାରା ଚାଲିଲା, ଏବେ ହ୍ୱାଟ୍ସଆପ୍ ସଂସ୍କୃତି ଚାଲିଛି। ତେଣୁ ସୋସିଆଲ ମିଡିଆ ଲୋକଙ୍କୁ ବାନ୍ଧି ରଖିବା ପାଇଁ ସହଜ ଆଉ କମ୍ ବ୍ୟୟ ସାପେକ୍ଷ ମଧ୍ୟ। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ରେଡିଓ ସହିତ ଜଡ଼ିତ ହୋଇପାରିବେ।
ଏ ବର୍ଷ ଆମେ ଯେତେବେଳେ ବିଶ୍ୱ ରେଡିଓ ଦିବସ କଥା କହୁଛୁ, ସେତେବେଳେ ରେଡିଓ ଏବଂ ଡାଇଭରସିଟି ବା ବିବିଧତା, ଏ ଦିଗରେ ରେଡିଓ ନୂଆ କଣ କରିପାରେ?
ପ୍ରଥମତଃ ଆପଣ କରୁଛନ୍ତି। ଏତେ ଗୁଡ଼ିଏ ଭାଷା, ଏତେ କଥିତ ଭାଷାରେ ଆପଣମାନେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଏକ ପ୍ରକାର ଏହି ଭାଷାକୁ ଆମର ଆଗାମୀ ପିଢ଼ି ପାଇଁ ଆପଣ ସଂରକ୍ଷିତ କରୁଛନ୍ତି। ଏହି କାମ ତ ରେଡିଓ କରିଚାଲିଛି। ବିବିଧତାକୁ ଏହା ଆଗକୁ କିଭଳି ନେଇଯିବ, ମୁଁ ଭାବୁଛି କଲଚରାଲ ଏକ୍ସଚେଞ୍ଜ ବା ସଂସ୍କୃତି ବିନିମୟ ଦ୍ୱାରା ଏହା କରାଯାଇପାରେ। ଆଗରୁ ଆପଣମାନେ ଯେଉଁ ସହରରେ ରହୁଥିଲେ, କେବଳ ସେହି ସହରର ରେଡିଓ ଷ୍ଟେସନରୁ ପ୍ରଚାରିତ କାର୍ଯ୍ୟକ୍ରମ ଶୁଣିପାରୁଥିଲେ। ଏବେ କିନ୍ତୁ ଗୋଟେ ଆପ୍ ସାହାଯ୍ୟରେ ଆପଣମାନେ ଅନେକ ରେଡିଓ ଷ୍ଟେସନରୁ ପ୍ରଚାରିତ କାର୍ଯ୍ୟକ୍ରମ ଶୁଣିବାର ସୁଯୋଗ ପାଉଛନ୍ତି, ଯାହାଦ୍ୱାରା ଆପଣମାନେ ଜାଣିପାରୁଛନ୍ତି ଯେ ଅନ୍ୟ ରେଡିଓ ଷ୍ଟେସନରେ କେଉଁ କାର୍ଯ୍ୟକ୍ରମ ପ୍ରଚାରିତ ହେଉଛି। କହିବାକୁ ଗଲେ ଏକ ପ୍ରକାର କ୍ରସ୍ କଲଚରାଲ ଏକ୍ସଚେଞ୍ଜ ସମ୍ଭବ ହେଉଛି ଆଉ ଡାଇଭରସିଟିକୁ ବଢ଼ାଇବାର ଗୋଟିଏ ସୁଯୋଗ ସୃଷ୍ଟି ହେଉଛି।
ସାର୍, ଆପଣ ବହୁତ ଭଲ କଥାଟି କହିଲେ। ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଆମ ଦେଶ ବିବିଧତାରେ ପରିପୂର୍ଣ୍ଣ, ଆଉ ଏଇ ବିବିଧତା ହିଁ ଏହାର ସବୁଠୁ ବଡ଼ ବୈଶିଷ୍ଟ୍ୟ। କିନ୍ତୁ ଆମେ ଯେତେବେଳେ ସ୍ଥାନୀୟ ବା ଆଞ୍ଚଳିକ ସ୍ତରରେ ଦେଖୁ, ଏଠାରେ ଏଭଳି ଗୋଟିଏ ଧାରଣା ରହିଛି ଯେ ମଧୁର ସ୍ୱର, ବିଶୁଦ୍ଧ ଉଚ୍ଚାରଣ, ଭଲ ମଡ୍ୟୁଲେସନ, ଠିକ୍ ଟାଇମିଂ ଥିଲେ ଆପଣ ଜଣେ ଭଲ ବ୍ରଡକାଷ୍ଟର ରୂପେ ପରିଗଣିତ ହେବେ। ଏସବୁ ମାପକାଠି ଯୋଗୁଁ ସ୍ଥାନୀୟ ଲୋକେ ପ୍ରାୟତଃ ଏଥିରେ ସ୍ଥାନ ପାଇବାରୁ ବଞ୍ଚିତ ହୁଅନ୍ତି। ଏ ଦିଗରେ ଆପଣ ମଧ୍ୟ ଯଥେଷ୍ଟ ଚେଷ୍ଟା କରିଥିବା ମୁଁ ଅନୁଭବ କରୁଛି। ଏ ସମ୍ପର୍କରେ ଆପଣ କଣ କହିବେ?
ହଁ, ନିଶ୍ଚିତ ରୂପେ। ଆମର ସ୍ଥାନୀୟ ରେଡିଓ ଷ୍ଟେସନଗୁଡ଼ିକ କମ୍ୟୁନିଟି ରେଡିଓ ଷ୍ଟେସନ ହେବା ଆବଶ୍ୟକ।
ଯାହାଫଳରେ ସ୍ଥାନୀୟ ପ୍ରତିଭାଶାଳୀ ବ୍ୟକ୍ତି ଏହା ସହିତ ଜଡ଼ିତ ହୋଇପାରିବେ। ଦେଖନ୍ତୁ, ସମସ୍ତ ଉପସ୍ଥାପକ ପରଫେକ୍ଟ ହେବା ଜରୁରୀ ନୁହେଁ। କିଛି ଜାତୀୟ ସ୍ତରର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ପାଇଁ ଏହା ଜରୁରୀ। କିନ୍ତୁ ସ୍ଥାନୀୟ ବେତାର କେନ୍ଦ୍ରମାନଙ୍କରେ ଆମେ ସ୍ଥାନୀୟ ଲୋକଙ୍କ କଥା ଶୁଣିବା, ସେମାନଙ୍କୁ ଏହା ସହିତ ଯୋଡ଼ିବା ଆଉ ରେଡିଓକୁ ଭାଇବ୍ରେଣ୍ଟ ରଖିବା। ଭାରତ ଭଳି ଦେଶରେ ଇଏ ଗୋଟେ ଆହ୍ୱାନ। ଏହି ଯୋଜନା ସେତେବେଳେ ଯାଇ ସଫଳ ହେବ ଯେତେବେଳେ ଲୋକେ ଜନସାଧାରଣଙ୍କ ସମ୍ପତ୍ତିକୁ ନିଜ ସମ୍ପତ୍ତି ବୋଲି ଭାବିବେ। ଏହି ଭାବନା ତାଙ୍କ ମନରେ ଜାଗ୍ରତ ହେଲେ ହିଁ ସେମାନେ ସ୍ୱଚ୍ଛତାକୁ ଅନୁସରଣ କରିବେ। ଆଉ ଏହି ଭାବନା ଜାଗ୍ରତ ହେବ ରେଡିଓ ମାଧ୍ୟମରେ, ଯେତେବେଳେ ରେଡିଓ ସେମାନଙ୍କୁ ତାଙ୍କ ନିଜ କମ୍ୟୁନିଟି ସହିତ ବାନ୍ଧି ରଖିବ।
ସାର୍, ଆଉ ଗୋଟିଏ କଥା ମୋ ମନକୁ ଆସୁଛି ଯେ ଆନ୍ତର୍ଜାତିକ ସ୍ତରରେ ଆମେ ଯେତେବେଳେ ବିଶ୍ୱ ରେଡିଓ ଦିବସ କଥା କହୁ, ତେବେ ତା ପଛରେ କେଉଁଠି ନା କେଉଁଠି ଯେଉଁ ଭାବନାଟି ରହିଛି ତାହା ହେଲା ଆନ୍ତର୍ଜାତିକ ସ୍ତରରେ ରହିଥିବା ରେଡିଓ ପ୍ରସାରଣକାରୀମାନେ ପରସ୍ପର ସହ ଯୋଡ଼ି ହୁଅନ୍ତୁ, ତା ସହିତ ଯେଉଁ ନୀତି ପ୍ରସ୍ତୁତ କରାଯାଇଥାଏ ସେଗୁଡ଼ିକର ମଧ୍ୟ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ହେଉ। ଆପଣ କଣ କହିବେ?
ଯେଉଁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ରହିଛି, ଯେମିତିକି ଏସିଆ ପାସିଫିକ ବ୍ରଡକାଷ୍ଟିଂ ୟୁନିୟନ ହଉ, AIBD ହଉ, ବିଶ୍ୱର ଅନ୍ୟାନ୍ୟ ଯେତେ ମିଡିଆ ପ୍ଲାଟଫର୍ମ ରହିଛି, ସେମାନଙ୍କ ଦ୍ୱାରା ଏହି କାମ ଚାଲିଛି ଆଉ ଆଗକୁ ମଧ୍ୟ ଜାରି ରହିବା ଉଚିତ। ମୁଁ କିନ୍ତୁ ଅନୁଭବ କରୁଛି ଯେ ଏହି ନଲେଜ ସେୟାରିଂ ଡିଜିଟାଲ ଭାବରେ ଆଉ ସୋସିଆଲ ମିଡିଆ ମାଧ୍ୟମରେ ଆହୁରି ଅଧିକ ହୋଇପାରିବ, କାରଣ କନଫରେନ୍ସ ତ ବର୍ଷକୁ ଥରେ କି ଦୁଇଥର ହେବ। ଏଗୁଡ଼ିକୁ ସେ ଦିନେ ଦୁଇ ଦିନ ମଧ୍ୟରେ ସୀମିତ ନ ରଖି ଏହାକୁ ଗୋଟିଏ ବିନିମୟର ନିରନ୍ତର ପ୍ରକ୍ରିୟାରେ ପରିଣତ କରିବା ଉଚିତ। ଆଉ ସୋସିଆଲ ମିଡିଆ ଦ୍ୱାରା ଏହା ସମ୍ଭବ। ଏକଥା ମୁଁ ଦେଖିଛି, ଯେମିତିକି ଆମର ଗୋଟିଏ କାର୍ଯ୍ୟକ୍ରମ ରହିଛି ଷ୍ଟମ୍ପ, ଯାହା ସହ ବିବିସି ଜଡ଼ିତ, ଏବିସି ମଧ୍ୟ ଜଡ଼ିତ। କ୍ରିକେଟର ସେହି ଗୋଟିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାରେ ତିନୋଟି ମହାଦେଶ ଜଡ଼ିତ ହୋଇଛନ୍ତି। ଡନ୍ କୋରସ୍ ଆଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ବିଭିନ୍ନ ପକ୍ଷୀଙ୍କ କଳରବକୁ ଏକାଠି କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ବିଶ୍ୱର ଅନେକ ଦେଶରେ ଏହାକୁ ପ୍ରଚାରିତ କରିବା। ଆମେ ଆହୁରି ଏଭଳି କୋଲାବରେସନ କରିବା ଉଚିତ, ଯାହାଦ୍ୱାରା ଆମେ ରେଡିଓକୁ ବଞ୍ଚେଇ ରଖିପାରିବା। ଏମିତି ପ୍ରାକ୍ଟିକାଲ ଭାବେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ।
ସାର୍, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ବହୁଜନ ହିତାୟ ବହୁଜନ ସୁଖାୟ ଆକାଶବାଣୀର ଆଦର୍ଶ ବାକ୍ୟ। ଏହାକୁ ଆଖି ଆଗରେ ରଖି ଆମେ ନୂଆ ଜ୍ଞାନକୌଶଳ ଆପଣେଇ ଚାଲିଛୁ। ତେବେ କାର୍ଯ୍ୟକ୍ରମର ମାନ ପଛରେ ପଡ଼ି ନଯାଉ, ଏଥିପାଇଁ କି ପ୍ରକାର ଚେଷ୍ଟା ଚାଲିଛି?
ହଁ, ଆପଣ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। କାର୍ଯ୍ୟକ୍ରମର ମାନ ଉନ୍ନତ ନହେଲେ ଆମେ ଯେତେ ନୂଆ ଟେକ୍ନୋଲୋଜି ଆଣିଲେ ମଧ୍ୟ ତାହାର କୌଣସି ମୂଲ୍ୟ ନାହିଁ। କଣ୍ଟେଣ୍ଟ ଇନୋଭେସନ ହୋଇ ଚାଲିଥିବା ଦରକାର। ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଣ୍ଟେଣ୍ଟ ଇନୋଭେସନ ପାଇଁ ନୂତନ ଟେକ୍ନୋଲୋଜିର ଶକ୍ତିକୁ ଆମେ କେମିତି ବ୍ୟବହାର କରିପାରିବା, ଯେମିତିକି ସୋସିଆଲ ମିଡିଆକୁ ଆମେ ଆମ କାର୍ଯ୍ୟକ୍ରମରେ କେମିତି ସାମିଲ କରିପାରିବା, ମୋବାଇଲ ଆପ୍ସକୁ କେମିତି ଯୋଡ଼ିବା। କଣ୍ଟେଣ୍ଟର ମାନ ତ ଭଲ ହେବା ଦରକାର, ତା ସହିତ ଟେକ୍ନୋଲୋଜିର ଶକ୍ତିକୁ ନେଇ ଆମେ କିଭଳି ଉନ୍ନତ ମାନର କଣ୍ଟେଣ୍ଟ ପ୍ରସ୍ତୁତ କରିପାରିବା ସେ ଦିଗରେ ଧ୍ୟାନ ଦିଆଯିବା ଉଚିତ। ସବୁ ମାଧ୍ୟମର ଗୋଟେ ଗୋଟେ ନିଜସ୍ୱ ଶକ୍ତି ରହିଛି। କଣ୍ଟେଣ୍ଟ ସେହି ଶକ୍ତିକୁ ବୃଦ୍ଧି କରିବା ଉଚିତ। ଯେମିତିକି ରେଡିଓର ସବୁଠୁ ବଡ଼ ସୁବିଧା ହେଲା ଯେ ଅନ୍ୟ କାମ କରିବା ସାଙ୍ଗରେ ମୁଁ ରେଡିଓ ଶୁଣିପାରୁଛି। ରେଡିଓର ଏ ଯୋଉ ପଜିଟିଭ ନେଚର ରହିଛି ଯେ ଏହା ଆପଣଙ୍କ କାମରେ ଇଣ୍ଟରଫିୟର କରେନି, ଏ ଗୁଣକୁ ନେଇ କଣ୍ଟେଣ୍ଟ ଇନୋଭେସନ କରାଯିବା ଉଚିତ।
ଆପଣ କଣ୍ଟେଣ୍ଟ କଥା କହିଲା ବେଳେ ଫର୍ମାଟ କଥା ଉଠେ, ଆଉ ଆଜିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। ରେଡିଓରେ 2 ସେକେଣ୍ଡ ପଜ୍ କଲେ ତାକୁ ଅପରାଧ ବୋଲି ବିବେଚନା କରାଯାଏ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତର ସଦୁପଯୋଗ କରି ଅତି କମ୍ ସମୟରେ ଶ୍ରୋତାଙ୍କ ମନୋରଞ୍ଜନ ସହ ତାଙ୍କ ନିକଟରେ ସୂଚନା ପହଞ୍ଚାଇ ପାରିବା, ସେ ଦିଗରେ କିଛି ପ୍ରଚେଷ୍ଟା ଚାଲିଛି କି?
ଦେଖନ୍ତୁ, ଆଜିକାଲିର ଜୀବନ ଏକ୍ସପ୍ରେସ ଭଳି ହୋଇଯାଇଛି। ନ୍ୟୁଜ୍ ଏକ୍ସପ୍ରେସ, ହେଡଲାଇନ୍ସ। ରେଡିଓରେ ଗୋଟେ କାଉଣ୍ଟର ଇନଫ୍ଲୁଏନ୍ସ ମଧ୍ୟ ହୋଇପାରେ, କାରଣ ଆମର ଆଟେନସନ ସ୍ପାନ୍ କମି କମି ଯାଉଛି। ଏଇ କମି ଯାଉଥିବା ଆଟେନସନ ସ୍ପାନ୍ ଯୋଗୁଁ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍, ଗୁଜବ ଆଦିର ପ୍ରଚାର ହେଉଛି। ଏସବୁର କାରଣ ହେଉଛି ଯେ ଏହାର ବିଶ୍ୱସନୀୟତା ପରୀକ୍ଷା ପାଇଁ ନା ଆମେ କୌଣସି କର୍ତ୍ତୃପକ୍ଷଙ୍କ ପାଖକୁ ଯାଉଛୁ, ନା ଆମେ ଠିକ୍ ଭୁଲ ଉପରେ ଧ୍ୟାନ ଦେଉଛୁ। ମୁଁ ଭାବୁଛି ରେଡିଓକୁ ଯଦି ଆମେ ବିଦ୍ୟାଳୟକୁ ନେଇଯିବା ଆଉ ପିଲାମାନଙ୍କୁ ରେଡିଓ ସହିତ ସଂଶ୍ଳିଷ୍ଟ କରିବା, ଯାହାଫଳରେ ରେଡିଓ ଭଳି ମାଧ୍ୟମ ପ୍ରତି ତାଙ୍କର ଧ୍ୟାନ ଯିବ। ଆଜିକାଲି ସେମାନଙ୍କ ଆଗରେ ଏତେ ପ୍ରକାର ଜିନିଷ ରହିଛି, ଆପ୍ସ, ଗେମ୍ସ, ଡିଭାଇସ୍, ମୋବାଇଲ ହଉ, ଆଇପ୍ୟାଡ୍ ହଉ, ଧରି ବସି ପଡୁଛନ୍ତି, ଯାହାଫଳରେ ତାଙ୍କ ଆଟେନସନ ସ୍ପାନ୍ କମି କମି ଯାଉଛି। ଫୋକସ୍ଡ ଆଟେନସନ ବା ଧ୍ୟାନକୁ କେନ୍ଦ୍ରିତ କରିବା ଶିକ୍ଷା ଦେବା ପାଇଁ ରେଡିଓ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପରିଣତ ହୋଇପାରେ।
ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଯଦି ଗୋଟିଏ ବାକ୍ୟରେ ଶ୍ରୋତାମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ କୁହାଯାଏ, ଆପଣ କଣ କହିବେ?
ମୁଁ କେବଳ ଏତିକି କହିବି ଯେ ଅଲ୍ ଇଣ୍ଡିଆ ରେଡିଓ ଆପଣଙ୍କର ସବୁଠୁ ପୁରୁଣା ବନ୍ଧୁ, ଯାହା ନୂଆ ନୂଆ ଇନୋଭେସନ ନେଇ ଆସୁଛି। ତେଣୁ ଅଲ୍ ଇଣ୍ଡିଆ ରେଡିଓ ସହ ଯୋଡ଼ି ହୁଅନ୍ତୁ। ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କ ମୋବାଇଲ ଫୋନ୍ରେ କି କାର୍ରେ ଥିବା ଏଫ୍ଏମ୍ ରେଡିଓ ମାଧ୍ୟମରେ ହେଉ କିମ୍ବା ଡିଟିଏଚ୍ ସେଟ୍ଟପ୍ ବକ୍ସରେ ହେଉ ବା ଯେଉଁ ନୂଆ ଡିଜିଟାଲ ରେଡିଓ ସେଟ୍ ଆସିଗଲାଣି ତା ମାଧ୍ୟମରେ ହେଉ, ଆକାଶବାଣୀକୁ ନିଜ ଜୀବନର ଗୋଟିଏ ଅଂଶ କରି ରଖନ୍ତୁ। ବିଶେଷ କରି ପିଲାମାନଙ୍କୁ ଏହା ସହିତ ଯୋଡ଼ନ୍ତୁ, ଯାହାଫଳରେ ସେମାନେ ଭାଷା ଶିଖିପାରିବେ।
କନସେନ୍ଟ୍ରେସନ, ଫୋକସ୍ ଶିଖିପାରିବେ। ଆଉ ଏତେ ଗୁଡ଼ିଏ ସୂଚନା ରହିଛି ଯାହା ଭବିଷ୍ୟତରେ ସେମାନଙ୍କ କାମରେ ଲାଗିବ, ତାହା ମଧ୍ୟ ରେଡିଓରୁ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ଶ୍ରୋତାମାନଙ୍କୁ ବିସ୍ତୃତ ଭାବରେ ଏତେ ସବୁ ସୂଚନା ପ୍ରଦାନ କଲେ। ସେମାନେ ନିଶ୍ଚୟ ଏହି ବାର୍ତ୍ତାଳାପ ଶୁଣି ଲାଭାନ୍ୱିତ ହେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।